ଏଇ ଦୁନିଆରେ ଯେଉଁଦିନ ଆପଣ ଆପଣଙ୍କର ଚିନ୍ତାଧାରାକୁ ବଡ଼ କରିଦେବେ, ସେଇଦିନ ବଡ଼ ବଡ଼ ଲୋକମାନଙ୍କ ମସ୍ତିଷ୍କରେ ଆପଣଙ୍କର ଆଗମନ ଆରମ୍ଭ ହୋଇଯିବ। ଆପଣ ନିଜେ ଜଣେ ବଡ଼ ମଣିଷ ହେଇଯିବେ। ଏନି ଷ୍ଟୋରିରେ ଆଉ ଗୋଟିଏ ଛୋଟ କାହାଣୀ। ଦିନକର କଥା, ଗୋଟିଏ ଭିକାରୀ ଗୋଟିଏ ରେଲୱେ ଷ୍ଟେସନରେ ରହୁଥିଲା। ସବୁଦିନରେ ତାର କାମ ଥିଲା ଟ୍ରେନରେ ବସି ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ଯିବା ଏବଂ ପ୍ରତି କୋଚ୍ରେ ଲୋକମାନଙ୍କୁ ଭିକ ମାଗିବା। ଯେଉଁଦିନ ଟଙ୍କା ମିଳୁଥିଲା ତ ମିଳୁଥିଲା, ନହେଲେ ନାହିଁ। ସେ ନିଜ ଜୀବନରେ ପୁରା ଖୁସିରେ ଥିଲା। ଦିନେ ଗୋଟେ ଟ୍ରେନରେ ବସି ସେ ଭିକ ମାଗୁଥିଲା। ସେ ଜଣେ ସୁଟ୍ ବୁଟ୍ ପିନ୍ଧା ଯୁବକକୁ ଦେଖିଲା। ତା ପାଖରେ ପହଞ୍ଚିଲା। ତାକୁ ଲାଗିଲା ଏଇ ଯେଉଁ ଯୁବକ ନିଶ୍ଚୟ ବେପାରୀ ହେଇଥିବେ ଆଉ ଇଏ ମୋତେ ବେଶୀ ଟଙ୍କା ଦେଇପାରିବ। ସେ ଯାଇ ଭିକ ମାଗିବା ଆରମ୍ଭ କଲା। ସେ ବେପାରୀ ଜଣକ କିଛି ସମୟ ସେ ଭିକାରୀକୁ ଦେଖିଲେ। ତାପରେ ସେ ଗାଳି କରିବାକୁ ଲାଗିଲେ ଆଉ କହିଲେ, ଯଦି ମୁଁ ତୁମକୁ ଟଙ୍କା ଦେବି, ତୁମ ପାଖରେ କ'ଣ ଅଛି ଯାହା ତୁମେ ମୋତେ ଦେଇପାରିବ? ତ ସେଠାର ଭିକାରୀ କହିଲା, ଆଜ୍ଞା, ମୋ ପାଖରେ ତ କିଛି ବି ନାହିଁ, ମୁଁ ତ ଭିକାରୀ, ମୁଁ ଭିକ ମାଗେ, ମୋର ସାମର୍ଥ୍ୟ କ'ଣ ମୁଁ ଆପଣଙ୍କୁ ଦେଇପାରିବି? ତାପରେ ସେ ଯୁବକ ଜଣକ କହିଲେ, ଯଦି ତୁମେ କାହାରିକୁ କିଛି ଦେଇପାରିବନି ତ ମାଗିବା ବନ୍ଦ କରିଦିଅ। ସେ ଯୁବକ ଜଣକ ଆଉ ଗୋଟିଏ ଷ୍ଟେସନରେ ତାପରେ ଓହ୍ଲେଇ ଚାଲିଗଲେ। ଆଉ ଇଏ ଯେଉଁ ଭିକାରୀ ଥିଲା, ସେ ଭାବିବାକୁ ଲାଗିଲା, ମୁଁ କ'ଣ ଦେଇପାରିବି? ଆଖପାଖକୁ ଦେଖିଲା, ଚାରିପଟକୁ ତାର ଦେଖିଲା, ଦେଖିଲା ଛୋଟ ଛୋଟ ଫୁଲ ଗଛ। ତ ସେ ଭାବିଲା ଫୁଲ ତୋଳିବା ଆଉ କିଛି ଫୁଲ ଦେବି ଯେଉଁମାନେ ମୋତେ ଭିକ ଦେବେ। ତ ପରଦିନ ଠାରୁ ସେ ଏହି ପ୍ରୋସେସ୍ ଆରମ୍ଭ କରିଦେଲା। କେହି ତାକୁ ଭିକ ଦିଏ ତ ସିଏ ତାକୁ ଫୁଲ ଦିଏ। ଲୋକମାନଙ୍କୁ ମଧ୍ୟ ଭଲ ଲାଗିବାକୁ ଲାଗିଲା। ପ୍ରଥମ ଥର ଜଣେ ଭିକାରୀକୁ ଦେଖିଲୁ ଯାହାକୁ ଭିକ ଦେଲେ ସେ ଫୁଲ ଦେଉଛି। ଏହି ପ୍ରୋସେସ୍ ଚାଲିବାକୁ ଲାଗିଲା। ପୁଣି ଥରେ ସେଇ ଯୁବକ ଟ୍ରେନରେ ଦେଖାଗଲା। ଭିକାରୀ ଏଥର ଜଲ୍ଦି ତା ପାଖରେ ଦୌଡ଼ି ପହଞ୍ଚିଲା ଆଉ କହିଲା, ଆଜ୍ଞା, ଏଥର ମୋ ପାଖରେ ଆପଣଙ୍କୁ କିଛି ଦେବାର ସାମର୍ଥ୍ୟ ଅଛି, ଆପଣ ମୋତେ ଭିକ ଦିଅନ୍ତୁ। ତାପରେ ଯୁବକ ଜଣକ ବିଶ୍ୱାସ କରି କିଛି ଟଙ୍କା ଦେଲେ। ଭିକାରୀ ଜଣକ ବଦଳରେ ତାଙ୍କୁ ଗୋଟେ ଫୁଲ ଧରେଇଦେଲେ। ସେ ଯୁବକ ଜଣକ ବହୁତ ଖୁସି ହେଲେ ଏବଂ କହିଲେ, ଏଥର ତୁମକୁ ବେପାର କିପରି କରିବାକୁ ହେବ ନିଶ୍ଚୟ ଶିଖେଇ ଯାଇଥିବ। ଜୀବନରେ ଯେପର୍ଯ୍ୟନ୍ତ କିଛି ଦେଇପାରିବନି ତ କାହାରିକୁ ପାଖରୁ କିଛି ନେବା କଥା ନୁହେଁ। ଏହି କଥା କହି ପୁଣି ସେ ଯୁବକ ଷ୍ଟେସନରୁ ଓହ୍ଲାଇ ଚାଲିଗଲେ। ଭିକାରୀ ଏଇ କଥା ତା ମୁଣ୍ଡରେ ପୁରା ସେଟ୍ କରିନେଲା, କିଛି ତ ମାମଲା ଅଛି। ତାପରେ ସେ ଷ୍ଟେସନରୁ ବାହାରିଲା ଆଉ ଜୋରରେ ପାଟି କରି କହିଲା, ମୁଁ ଭିକାରୀ ନୁହେଁ, ମୁଁ ବେପାରୀ। ମୁଁ ବି ସେଇ ସୁଟ୍ ବୁଟ୍ ପିନ୍ଧା ଯୁବକ ପରି ହେବି। ଏହା ଦେଖି ଯେଉଁ ତା ପାଖ ଦେଇ ରାସ୍ତାରେ ଲୋକମାନେ ଯାଉଥିଲେ, ସେମାନେ କହିଲେ, ବୋଧେ ଏଇ ଭିକାରୀଟା ପାଗଳ ହୋଇଗଲାଣି। ତାପର ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ସେ ଭିକାରୀ ଆଉ ସେ ଷ୍ଟେସନରେ ଦେଖାଗଲା ନାହିଁ। ତାପରେ 6 ମାସ ପରେ ଦୁଇ ଜଣ ସୁଟ୍ ବୁଟ୍ ପିନ୍ଧା ଯୁବକ ନିଜ ନିଜ ମଧ୍ୟରେ ଦେଖା ହେଲେ। ସେଥିମଧ୍ୟରୁ ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ କହିଲେ, ନମସ୍କାର, ଚିହ୍ନି ପାରୁଛନ୍ତି? ଏହା ଆମର ତୃତୀୟ ଦେଖା ସାକ୍ଷାତ। ତ ଏହାପରେ ଅନ୍ୟ ଜଣେ ଯୁବକ ଜଣକ କହିଲେ, ନା, ଏଇଟା ବୋଧେ ଆମର ପ୍ରଥମ ଦେଖା। ତ ପ୍ରଥମ ବ୍ୟକ୍ତି ଜଣକ କହିଲେ, ଆପଣ ମୋତେ ପ୍ରଥମ ସାକ୍ଷାତରେ ନବା ଦେବା ବିଷୟରେ କହିଥିଲେ, ଆଉ ଦ୍ୱିତୀୟ ସାକ୍ଷାତରେ କହିଥିଲେ ଯଦି ମୁଁ ମୋର ଚିନ୍ତାଭାବକୁ ବଡ଼ କରିବି ତ ମୁଁ ବି ଆପଣଙ୍କ ପରି ହୋଇପାରିବି। ମୁଁ ସେଇ ଷ୍ଟେସନର ଭିକାରୀ, ଆଜି ମୁଁ ଆପଣଙ୍କ ପରି ବଡ଼ ଲୋକ ହୋଇଯାଇଛି। ପ୍ରଥମେ ମୁଁ ଫୁଲ ତୋଳି ଦେବା ଷ୍ଟାର୍ଟ କଲି, ତାପରେ ମୁଁ ଫୁଲ କିଣିବା ଆରମ୍ଭ କଲି, ଆଉ ଆଜି ମୋର ଫୁଲର ବହୁତ ବଡ଼ ବିଜନେସ୍ ଅଛି। ଏଇ ଯେଉଁ ଛୋଟ କାହାଣୀ ଆମକୁ ବହୁତ ବଡ଼ କଥା ଶିଖାଉଛି। ଯେତେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେନି, ସେତେ ପର୍ଯ୍ୟନ୍ତ ଆପଣଙ୍କର ସଫଳତା ମିଳିବ ନାହିଁ। ଆଉ ଦ୍ୱିତୀୟ କଥା, ଆମେ ଜୀବନରେ ସବୁବେଳେ ଭାବୁ କି ମୋ ଜୀବନ ଏତିକି ପର୍ଯ୍ୟନ୍ତ। ନିଜ ଘୋଡ଼ା ହେବା କମ୍ବଳକୁ ବଡ଼ କର, ଏହାପରେ ଆପଣ ଗୋଡ଼ ଲମ୍ବେଇ ଆରାମରେ ଶୋଇପାରିବେ। ଏଥିପାଇଁ ମୁଁ କହେ, ହସ ଆଉ ଖୁସି ବାଣ୍ଟି ଚାଲ ଆଉ କର ଦିଖାओ କୁଛ ऐसा कि दुनिया करना चाहे।